କର୍ପୋରେସନ ବ୍ୟାଙ୍କରୁ 5 କୋଟି 62 ଲକ୍ଷ ଟଙ୍କା ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ଏସ୍ କାଥିରେସନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଏହାପରେ ତାଙ୍କୁ ମେଡିକାଲ ଚେକଅପ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ତାଙ୍କୁ ଭୁବନେଶ୍ୱର କୋର୍ଟରେ କିଛି ସମୟ ପରେ ହାଜର କରାଯିବ। ଚାଷୀ ଏବଂ ଏସ୍ଏଚ୍ଜି ଗୁଡ଼ିକୁ ଋଣ ଦେବା ପାଇଁ କହି ବ୍ୟାଙ୍କରୁ ଅଧିକ ଟଙ୍କା ଚୁନା ଲଗାଇଥିବା ନେଇ କାଥିରେସନ ନାଁରେ ଅଭିଯୋଗ ରହିଛି। ବ୍ୟାଙ୍କରୁ ଋଣ ନେବାର ଦୀର୍ଘ 12 ବର୍ଷ ପରେ ଜଗନ୍ନାଥ ଫାଇନାନ୍ସ ସର୍ଭିସ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କାଥିରେସନ ଗତକାଲି ଗିରଫ ହୋଇଛି। ତାମିଲନାଡୁ ତ୍ରିଚିରୁ ଏସ୍ କାଥିରେସନକୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ସୂଚନା ମିଳୁଛି ଯେ କାଥିରେସନ 2009 ମସିହାରେ ଭୁବନେଶ୍ୱରର କର୍ପୋରେସନ ବ୍ୟାଙ୍କରୁ ଋଣ ନେଇଥିଲେ। ଜଗନ୍ନାଥ ଫାଇନାନ୍ସ ସର୍ଭିସ ଓ କାମ୍ ଫାଉଣ୍ଡେସନର ମୁଖ୍ୟ ଦର୍ଶାଇ ଆଣିଥିବା ଋଣକୁ ଚାଷୀ ଆଉ ଏସ୍ଏଚ୍ଜିଙ୍କୁ ଦିଆଯିବ ବୋଲି ବ୍ୟାଙ୍କକୁ କୁହାଯାଇଥିଲା। ଏହାପରେ କିଛି ଚାଷୀଙ୍କ ନାଁରେ ଜାଲ ପ୍ରମାଣପତ୍ର ତିଆରି କରି ସେମାନଙ୍କ ତଥ୍ୟ ବ୍ୟାଙ୍କରେ ଏ କମ୍ପାନୀ ଦାଖଲ କରିଥିଲା। ଏନେଇ 2015ରେ ମାମଲା ରୁଜୁ ହୋଇଥିଲା।